ରାତି କାଟିଲା ପିଶାଚ ଡ୍ରାଇଭର। କୁକର୍ମ କରିଛି, ଏବେ ମାନସିକ ବିକୃତ ମହିଳାକୁ କରିବ ବିବାହ। ଦେହ ସୁଖ ପାଇବାକୁ ଟ୍ରକ୍ ଡ୍ରାଇଭର କରିଥିଲା କୁକର୍ମ। ଆଉ ମହିଳା ଜଣକ ମାନସିକ ବିକୃତ ଥିବା ଜାଣି ପିଶାଚ ଡ୍ରାଇଭର ବହୁତ ଖୁସି ହୋଇଯାଇଥିଲା। କାରଣ ଉକ୍ତ ମହିଳାଙ୍କ ସହ କିଛି କଲେ ସେ କାହା ଆଗରେ ମୁହଁ ଖୋଲି କହିପାରିବନି ବୋଲି ଭାବିଥିଲା ଡ୍ରାଇଭର। କିନ୍ତୁ ସିସିଟିଭି ଭିଡିଓ ସବୁ ଘଟଣା ଉପରୁ ପରଦା ଉଠାଇଦେଲା। ଆଉ ଏବେ ଜହ୍ଲାଦ ଡ୍ରାଇଭରକୁ ମିଳିବ କଠୋର ଦଣ୍ଡ, ଯାହାକୁ ଶୁଣିବା ପରେ ଜେଲରେ ଥରି ଉଠୁଛି ଟ୍ରକ୍ ଡ୍ରାଇଭର। ଭୟରେ କହୁଛି ମହିଳାଙ୍କୁ କରିବ ବିବାହ। ତେବେ ଯେଉଁ କାଣ୍ଡ ଭିଆଇଛି ଉକ୍ତ ଡ୍ରାଇଭର, ତାକୁ ନେଇ ଏବେ ଓଡ଼ିଶାରେ ପଡ଼ିଛି ଚହଳ। କୁକର୍ମ କରିବା ପରେ ମଜାମସ୍ତି କରୁଥିଲା, ହେଲେ ପୋଲିସ ଦିନ ରାତି ଏକ କରି ମହିଳାଙ୍କୁ ଉଦ୍ଧାର କରିବା ସହ ଉକ୍ତ ପିଶାଚ ଡ୍ରାଇଭରକୁ ଗିରଫ କରିସାରିଛି। ଗିରଫ ପରେ ଭୟରେ ମୁହଁ ଲୁଚାଇ ବୁଲୁଥିଲା, ହେଲେ ତା ମୁହଁ ଉପରୁ ପୋଲିସ ପରଦା ଉଠାଇ ତାର କାରନାମାକୁ ସମସ୍ତଙ୍କ ସାମ୍ନାକୁ ଆଣିଦେଲା। ମାଲିକ କାମ ଦେଇଥିବା ବେଳେ ଟ୍ରକ୍ ନେଇ ଯାଇଥିଲା ଡ୍ରାଇଭର। ସେପଟେ ବର୍ଷାରୁ ରକ୍ଷା ପାଇବା ପାଇଁ ମାନସିକ ବିକାର ମହିଳା ଜଣକ ଏକ ଘର ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଏତିକି ବେଳେ ଉକ୍ତ ମହିଳାଙ୍କ ଉପରେ ପଡ଼ିଥିଲା ଟ୍ରକ୍ ଡ୍ରାଇଭରର ନଜର। ଟ୍ରକ୍କୁ ଗାଡ଼ି ରାସ୍ତା ସାଇଡ୍ରେ ରଖି ଡ୍ରାଇଭର ଜଣକ ଘରକୁ ଆସି ଜୋର ଜବରଦସ୍ତି ଉକ୍ତ ମହିଳାକୁ ଉଠାଇ ନେଇଥିଲେ। ଏହି ସମୟର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଭଦ୍ରକ ଏସ୍ପିଙ୍କ ସହ ଟାଉନ ଥାନା ଅଧିକାରୀ ଏବଂ ସ୍ୱତନ୍ତ୍ର ଟିମ୍ ମିଳିମିଶି ଖୋଳତାଡ଼ ଆରମ୍ଭ କରିବା ସହ ବିଭିନ୍ନ ଟ୍ରକ୍ ମାଲିକ ସଂଘ ଓ ଡ୍ରାଇଭର ସଂଘର ସହାୟତା ଲୋଡ଼ିଥିଲେ। ପରେ ଡ୍ରାଇଭରକୁ କେନ୍ଦୁଝର ପୋଲିସ ସହାୟତାରେ ଝୁମ୍ପୁରାରୁ କାବୁ କରିଥିଲା ଭଦ୍ରକ ପୋଲିସ। ଏଥିସହ ଟ୍ରକ୍କୁ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଡ୍ରାଇଭରକୁ ଭଦ୍ରକ ପୋଲିସ ଝୁମ୍ପୁରାରୁ ଉଠାଇ ଆଣିଛି। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଭଦ୍ରକ ରାନ୍ଧିଆ ଅଞ୍ଚଳର ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିବା ବେଳେ ତାର ଚିକିତ୍ସା କରାଯାଉଥିବା ନେଇ ସୂଚନା ମିଳିଛି। ତେବେ ମହିଳା ଜଣଙ୍କ ସହ କୁକର୍ମ ହୋଇଥିବା ନେଇ ଏବେ ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ପୋଲିସ ଅଭିଯୁକ୍ତକୁ ଅଜଣା ସ୍ଥାନରେ ଲୁଚାଇ ରଖି ଜେରା କରୁଥିବା ବେଳେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ଯାଞ୍ଚ କରୁଛି।
ଥିଲା, ଏନ୍ଏଚ୍ରେ ଯାଉଥିଲା। ଆମେ ସମ୍ଭବତଃ ଭାବିଥିଲୁ ଯେ ଏହା ସତାବର ଟୋଲ ଗେଟ୍ ଆଡ଼େ ଦେଇକି ଗତି କରିଥାଇପାରେ। ପରବର୍ତ୍ତୀ ସମୟରେ ସେଦିନ 2 ତାରିଖ ସକାଳୁ ସକାଳୁ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଫୁଟେଜ ଦେଇଥିଲେ, ଯୋଉଟାକି ଆମକୁ ପରବର୍ତ୍ତୀ ସମୟରେ ସହଯୋଗ କରିଥିଲା ଓ ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଏକ କେସ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, 587 ନମ୍ବର।
ସେପଟେ ଜେଲରେ ରାତି କାଟିବା ପରେ ଥରୁଛି ଟ୍ରକ୍ ଡ୍ରାଇଭର। କିଛି ଘଣ୍ଟାର ଖୁସି ପାଇଁ ଏବେ ସାରା ଜୀବନ ସେ ଜେଲରେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।